ଭିଡ଼ିଓର ଶୀର୍ଷକ କ'ଣ ହେବ ତାକୁ ନେଇକରି ବିଶ୍ୱାସ କରନ୍ତୁ, ମୁଁ ବହୁତ ସମୟ ଧରିକି ଭାବିଛି। ପ୍ରଥମେ ଭାବିଲି ଆମେ କହିବା କି ଯେ ମୁଖ୍ୟମନ୍ତ୍ରୀ ଓ ସାମ୍ବାଦିକ, କାରଣ ଆମର ମୁଖ୍ୟମନ୍ତ୍ରୀଙ୍କ ଇତିମଧ୍ୟରେ ସାମ୍ବାଦିକମାନଙ୍କ ସହିତ ସମ୍ପର୍କ ବହୁତ ଭଲ, ବହୁତ ନିବିଡ଼ ହୋଇଯାଇଛି। କିମ୍ବା ଏମିତି ବି ହେଇପାରେ ଯେ ସାମ୍ବାଦିକ ବନାମ ମୁଖ୍ୟମନ୍ତ୍ରୀ। ନାଇଁ, ସାମ୍ବାଦିକ ବନାମ ମୁଖ୍ୟମନ୍ତ୍ରୀ ତ ହେଇପାରିବ ନାହିଁ। ମୁଖ୍ୟମନ୍ତ୍ରୀ ଏବଂ ସାମ୍ବାଦିକ ମାନେ ପରସ୍ପରର ବିରୋଧୀ ହେଇକରି ନାହାନ୍ତି, କେହି କାହାକୁ ପ୍ରଶ୍ନ ପଚାରୁନାହାନ୍ତି, ତେଣୁ ବନାମ ମଧ୍ୟ ହେଇପାରିବ ନାହିଁ। ତାହେଲେ ମୁଖ୍ୟମନ୍ତ୍ରୀଙ୍କର ସାମ୍ବାଦିକ। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ଷେ ଶାସନ କଲେ। ଜୁନ୍ 12 ତାରିଖ ଦିନ ତାଙ୍କର ଗୋଟିଏ ବର୍ଷ ଶାସନ ପୁରିଗଲା ଏବଂ ବର୍ଷ ପୁରାଣୀ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟିଏ ଦିନରେ ଦୁଇଥର ଓଡ଼ିଶାର ବରିଷ୍ଠ ସାମ୍ବାଦିକମାନଙ୍କୁ ଭେଟିଲେ ଏବଂ ପାଖାପାଖି ଦେଢ଼ ଡଜନ ସାକ୍ଷାତକାର ତାଙ୍କର ବାହାରିଲା। ବିଭିନ୍ନ ଜାତୀୟ ଖବରକାଗଜରେ ବାହାରିଲା, ଭାରତୀୟ ଖବରକାଗଜ ମାନଙ୍କରେ ବାହାରିଲା, ପତ୍ରିକା ମାନଙ୍କରେ ବାହାରିଲା ଏବଂ ଓଡ଼ିଶାର ବିଭିନ୍ନ ସମ୍ବାଦପତ୍ରରେ ମଧ୍ୟ ବାହାରିଲା। ଯଦିଓ ମଜା କଥା ହେଉଛି ଯେ ଯେତିକି ସାକ୍ଷାତକାର ଆପଣ ପଢ଼ିଲେ, ସବୁ ସାକ୍ଷାତକାରରେ ପ୍ରଶ୍ନ ଯାହା ଉତ୍ତର ତାହା, କପି ପେଷ୍ଟ ସବୁଯାକ ସାକ୍ଷାତକାର। କାରଣ ମୁଖ୍ୟମନ୍ତ୍ରୀଙ୍କର ସାମ୍ବାଦିକମାନଙ୍କୁ କେଉଁ ସାମ୍ବାଦିକ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବେ ସେଇଟା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ସ୍ଥିର କରିଛି। କେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ସନ୍ଧ୍ୟାରେ ବସିକରି ଆଳାପ ଆଲୋଚନା କରିବେ ସେଇଟା ମୁଖ୍ୟମନ୍ତ୍ରୀ ସ୍ଥିର କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁମାନଙ୍କୁ ଭଲ ପାଆନ୍ତି ସେଇମାନେ ହିଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବସିକରି ଫଟୋ ଉଠେଇଛନ୍ତି। ଭଲ କଥା। ତେବେ ଦୁଇ ତିନୋଟି ପ୍ରଶ୍ନ ଇତିମଧ୍ୟରେ ଆସିଛି ଆଉ ମଜାଦାର ପ୍ରଶ୍ନ ଆସିଛି। ପ୍ରଥମ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ପ୍ରଶ୍ନ ସବୁ ପଚରା ହେଇଛି ସେ ପ୍ରଶ୍ନ ସବୁ କି ପ୍ରକାରର ପ୍ରଶ୍ନ? ଯେମିତି ଅକ୍ଷୟ କୁମାର ଚଳଚ୍ଚିତ୍ର ତାରକା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଲେ ଯେ ଆଜ୍ଞା ଆପଣ ଆମ୍ବ କାଟିକିରି ଖାଆନ୍ତି ନା ଚୁଚୁମିକିରି ଖାଆନ୍ତି? ଆମ ଓଡ଼ିଆ ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀଙ୍କୁ ପଚାରୁଛନ୍ତି, ଆଜ୍ଞା ଆପଣ କେଉଁଝର ଗଲେ ଖାସି ମାଂସ ଖାଆନ୍ତି ନା କୁକୁଡ଼ା ମାଂସ ଖାଆନ୍ତି? ମୁଖ୍ୟମନ୍ତ୍ରୀ ବଡ଼ ଗଦଗଦ ହେଇକିରି କହୁଛନ୍ତି, ନାଇଁ ଆଜ୍ଞା ମୁଁ କେଉଁଝର ଗଲେ ଦେଶୀ କୁକୁଡ଼ା ମାଂସ ଖାଏ। ଆଉ ଗୋଟେ ପ୍ରଶ୍ନ ହେଉଛି, ଆଜ୍ଞା ଆପଣ ମୁଖ୍ୟମନ୍ତ୍ରୀ ହେଲା ପରେ ଆପଣଙ୍କର ସ୍ତ୍ରୀଙ୍କୁ କ'ଣ ଉପହାର ଦେଲେ? ମାନେ ଜାତି ଉଦ୍ଦେଶ୍ୟରେ କେଡ଼େ ବଡ଼ ପ୍ରସଙ୍ଗ କହିଲେ। ମୁଖ୍ୟମନ୍ତ୍ରୀ ତାଙ୍କ ସ୍ତ୍ରୀକୁ କ'ଣ ଉପହାର ଦେଲେ ସାମ୍ବାଦିକ ବନ୍ଧୁ ଜାଣିବା ପାଇଁ ବଡ଼ ଆଗ୍ରହୀ। ମୁଖ୍ୟମନ୍ତ୍ରୀ ତାଙ୍କର ସ୍ତ୍ରୀକୁ କ'ଣ ଉପହାର ଦେଲେ? କେହି ଗୋଟେ ପଚାରିଲେ ନାହିଁ ଯେ ଆଜ୍ଞା ବର୍ଷ ପୁରାଣୀ ଉତ୍ସବ ପାଳନ କରୁଛନ୍ତି, ଯାଜପୁରରେ ପରା ଲୋକ ମରୁଛନ୍ତି, ହଇଜାରେ 11 ଜଣ ଲୋକଙ୍କର ପ୍ରାଣ ଗଲାଣି ବୋଲିକିରି ଖବର ବାହାରିଛି। ଆଜ୍ଞା ଆପଣଙ୍କର ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ବିପର୍ଯ୍ୟସ୍ତ କାହିଁକି ହେଇଛି? ଆଜ୍ଞା ଆପଣଙ୍କର ଶାସନ ସମୟରେ ରାଜ୍ୟର ରାଜସ୍ୱ, ଟିକସ ରାଜସ୍ୱ, ଅଣଟିକସ ରାଜସ୍ୱ, ଖଣି ରାଜସ୍ୱ ଏବଂ କେନ୍ଦ୍ରୀୟ ଅନୁଦାନ କମିଛି କାହିଁକି? ତଥ୍ୟ ନଥିଲା ସାମ୍ବାଦିକଙ୍କ ପାଖରେ। ଆଉ ଜଣେ ମୁଖ୍ୟମନ୍ତ୍ରୀଙ୍କର ସାମ୍ବାଦିକ ଗୋଟେ ସର୍ଭେ କଲେ। ସର୍ଭେରେ କହିଲେ ଲୋକେ କହୁଛନ୍ତି ଆଜ୍ଞା ଓଡ଼ିଶାବାସୀଙ୍କର ଧାରଣା ହେଉଛି ଯେ ମୁଖ୍ୟମନ୍ତ୍ରୀ ଆମର ବହୁତ ଭଲ, ହେଲେ ସରକାର ବହୁତ ଖରାପ। ସେଇଟା ପଢ଼ିକିରି ମୋତେ ଲାଗିଲା ଆମର ଯେଉଁ ଗୋଟେ ବହୁତ ପୁରୁଣା କଥା ନାହିଁ, operation success patient dead, operation ସଫଳ ହେଇଗଲା ହେଲେ ରୋଗୀ ମରିଗଲା। ମୁଖ୍ୟମନ୍ତ୍ରୀ ବହୁତ ବଢ଼ିଆ, ସରକାର ବହୁତ ଖରାପ। ଯାହା ବୁଝୁଛନ୍ତି ବୁଝନ୍ତୁ ଆପଣ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବାର ଅଛି। ମୁଖ୍ୟମନ୍ତ୍ରୀଙ୍କର ସାମ୍ବାଦିକ ମୁଖ୍ୟମନ୍ତ୍ରୀଙ୍କର ପାଖରେ ବସିଛନ୍ତି, ତେଣୁ ତାଙ୍କୁ ପ୍ରଶଂସା କରିବାର ଅଛି। କିନ୍ତୁ ଏପଟେ କହିବାର ଅଛି ଯେ ଆଜ୍ଞା ଆପଣଙ୍କ ସରକାର ଭଲ ଚାଲୁନାହିଁ। ତେଣୁ ସେ ବଢ଼ିଆ ବାଟ ବାଛିଲେ, କହିଲେ ମୁଖ୍ୟମନ୍ତ୍ରୀ ବଢ଼ିଆ, ସରକାର ଖରାପ। ତେଣୁ ପୁରା ଘଟଣାକ୍ରମରେ ଆପଣ ଦେଖିବେ ଆମର ସାମ୍ବାଦିକମାନେ ନିଜକୁ ମୁଖ୍ୟମନ୍ତ୍ରୀଙ୍କର ପାଖ ଲୋକ ବୋଲିକିରି ଦେଖାଇ ହେବା ପାଇଁ ଯାଇକରି ପୁରା ସାମ୍ବାଦିକତାର ଶ୍ରାଦ୍ଧ କରିଦେଲେ। ଗୋଟିଏ ଦିନରେ ଓଡ଼ିଆ ସାମ୍ବାଦିକତାର ତର୍ପଣ ହେଇଗଲା। ଯେଉଁ ଭଳିଆ ପ୍ରଶ୍ନ ଏବଂ ଯେଉଁ ଭଳିଆ ଉତ୍ତର ମିଳିଲା, ଗୋଟେ କାଗଜ ତ ଲେଖିଲା ଯେ ଓଡ଼ିଆ ଅସ୍ମିତା ଆଜ୍ଞା ବହୁତ ବଡ଼ ସ୍ୱୀକୃତି ପାଇଲା ଏବଂ ସବୁ ସାମ୍ବାଦିକଙ୍କର ଗୋଟେ କଥା, ଆଜ୍ଞା ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କ ସହିତ ବହୁତ ଭଲ ଭାବରେ ମିଶୁଛନ୍ତି, ଯେଉଁଟା ପୂର୍ବରୁ ନବୀନ ପଟ୍ଟନାୟକ ମିଶୁନଥିଲେ। ହଁ, କଥାଟି ହେଲା ସେଇଆ, ନବୀନ ପଟ୍ଟନାୟକ ସାମ୍ବାଦିକମାନଙ୍କୁ ଆକ୍ଚୁଆଲି ଦେଖା ଦେଉନଥିଲେ। କେଉଁ ସମୟରେ ଦେଖା ଦେଉନଥିଲେ? କାରଣ ନବୀନ ବାବୁ 24 ବର୍ଷର ମୁଖ୍ୟମନ୍ତ୍ରୀ, 24 ବର୍ଷର ମୁଖ୍ୟମନ୍ତ୍ରୀ ଶେଷ ବେଳକୁ, ଶେଷ 5-7 ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସାମ୍ବାଦିକମାନଙ୍କର ଗୋଟେ ଦୂରତ୍ୱ ଥିଲା, ଏଇଟା ସତ କଥା। ବିଶେଷ କରି କୋଭିଡ଼ ପରେ ସେ ଦୂରତା ଆହୁରି ବଢ଼ିଗଲା। କିନ୍ତୁ ସେମାନଙ୍କର ସ୍ମୃତି ଏତେ ବିଲୋପ ହେଇଯାଇଛି ଯେ ସେମାନେ ଭୁଲି ଯାଉଛନ୍ତି ଯେ ଗୋଟେ ସମୟ ଥିଲା ଯେତେବେଳେ ନବୀନ ବାବୁ କେନ୍ଦ୍ର ମନ୍ତ୍ରୀ ଥିଲେ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ଭାବରେ ପ୍ରଥମ 10 ବର୍ଷ ଯେତେବେଳେ ଦାୟିତ୍ୱରେ ଥିଲେ, ସେତେବେଳେ ତାଙ୍କର ମଧ୍ୟ ବେଶ କିଛି ଖାସ୍ ସାମ୍ବାଦିକ ଥିଲେ। ଆମର ଅନେକ ବନ୍ଧୁ ଅଛନ୍ତି, ଆମର ଅନେକ ପ୍ରିୟ ସାମ୍ବାଦିକ ଅଛନ୍ତି, ଯେଉଁମାନେ ନବୀନ ନିବାସରେ ଦିନ ରାତି ବସିକରି ରହୁଥିଲେ। ଜଣେ ସାମ୍ବାଦିକ ତ ତାଙ୍କର ମାନେ ଜୀବନୀ ଲେଖିକରି ସେଥିରେ ସେ କହିଛନ୍ତି ଯେ ସେ କେମିତି ବିଭିନ୍ନ ସମୟରେ ନବୀନ ବାବୁଙ୍କର ଘରେ ବସୁଥିଲେ, ନବୀନ ବାବୁଙ୍କର ବିଭିନ୍ନ କାର୍ଯ୍ୟକଳାପରେ ସେ ବି ମଧ୍ୟ ଅଂଶୀଦାର ଥିଲେ। ଆଜି ଯେଉଁମାନେ ନବୀନ ପଟ୍ଟନାୟକ ଗାଳି କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ କହିବେ ଯେ ଗୋଟେ ସମୟରେ ସେମାନେ ନବୀନ ନିବାସର ଖାସ୍ ଲୋକ ହେଇଥିଲେ ଏବଂ ନବୀନ ବାବୁଙ୍କୁ କେତେବେଳେ ଆଜ୍ଞା ଆଜି ପଖାଳ ଭୋଜିଟେ ହଉ, ଆଜ୍ଞା ଆଜି ମାଛ ଭୋଜିଟେ ହଉ ବୋଲିକି ସେମାନେ ମଧ୍ୟ କହୁଥିଲେ। ତେଣୁ ପ୍ରଥମେ ପ୍ରଥମେ ସମସ୍ତେ ସାମ୍ବାଦିକମାନଙ୍କୁ ବଡ଼ ଆଦର କରନ୍ତି। ତେଣୁ ମୋହନ ମାଝୀ କେତେ ଦିନ ଏଇ ଯେଉଁ ନିଜ ମୁଖ୍ୟମନ୍ତ୍ରୀଙ୍କର ସାମ୍ବାଦିକ ବୋଲିକିରି ଯେଉଁମାନଙ୍କୁ ପାଖରେ ରଖିଛନ୍ତି, ଯେଉଁମାନଙ୍କୁ ସେ ନାଁ ଧରିକିରି ଚିହ୍ନିଛନ୍ତି ଏବଂ ଜାଣିଛନ୍ତି, ଭଲ କଥା। ମୁଖ୍ୟମନ୍ତ୍ରୀ ଏବଂ ସାମ୍ବାଦିକଙ୍କ ଭିତରେ ଭଲ ସମ୍ପର୍କ ରହିବା ଉଚିତ। ଯଦିଓ ସାମ୍ବାଦିକ ଭାବରେ ମୁଁ ବ୍ୟକ୍ତିଗତ ଭାବରେ ଭାବି ବିଶ୍ୱାସ କରେ ଯେ ଆମେ ଆଜ୍ଞା ସବୁବେଳେ ସରକାରଠୁ ଗୋଟେ ନିର୍ଦ୍ଦିଷ୍ଟ ଦୂରତାରେ ରହିବା ଉଚିତ। କ୍ଷମତାରେ ଥିବା ଲୋକଙ୍କ ଠାରୁ ଗୋଟେ ନିର୍ଦ୍ଦିଷ୍ଟ ଦୂରତାରେ ସବୁବେଳେ ସାମ୍ବାଦିକ ରହିବାଟା ହେଉଛି ତାର ନୈତିକ ଦାୟିତ୍ୱ। କାରଣ ତାକୁ ପ୍ରଶ୍ନ ପଚାରିବାର ଅଛି, ବ୍ୟବସ୍ଥା ସମ୍ପର୍କରେ ପ୍ରଶ୍ନ ପଚାରିବାର ଅଛି। ଆପଣ ଯଦି ମୁଖ୍ୟମନ୍ତ୍ରୀଙ୍କର ପାଖ ଲୋକ ହେବେ, ମୁଖ୍ୟମନ୍ତ୍ରୀଙ୍କର ଖାସ୍ ଲୋକ ହେବେ, ତାହେଲେ ଆପଣଙ୍କ ଭିତରେ ଗୋଟେ ନୈତିକ ଚାପ ରହିବ ଯେ ଆରେ ତାଙ୍କ ସହିତ ତ ମୋର ବ୍ୟକ୍ତିଗତ ସମ୍ପର୍କ ଭଲ ଅଛି, ମୁଁ ତାଙ୍କୁ ଅଡ଼ୁଆରେ କେମିତି ପକାଇବି। ଆଉ ଜଣେ ସାମ୍ବାଦିକ ବଡ଼ ନିରୀହ ଭାବରେ ପଚାରିଛନ୍ତି, ଆଜ୍ଞା ଆଉ କ'ଣ ମୁଖ୍ୟମନ୍ତ୍ରୀଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କେହି କରିବେ ନାହିଁ? କିଏ ମନା କରୁଛି ଆଜ୍ଞା? ସାମ୍ବାଦିକମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ସୌଜନ୍ୟମୂଳକ ସାକ୍ଷାତ ହଉ, ବାରମ୍ବାର ହଉ, ହେଲେ ସେଇଟା ଫଟୋ ଅପରଚ୍ୟୁନିଟି ନ ହଉ। ତେବେ ଫଟୋ ଅପରଚ୍ୟୁନିଟିରୁ ଆଉ ଗୋଟେ କଥା ଆସିଲା। ଓଡ଼ିଆ ସାମ୍ବାଦିକ ବୋଲିକିରି ଯେଉଁ ବରିଷ୍ଠମାନେ ମୁଖ୍ୟମନ୍ତ୍ରୀଙ୍କୁ ଘେରି ବସିଥିଲେ, ତା ଭିତରେ ଗୋଟିଏ ବଡ଼ ରୋଚକ ଦୃଶ୍ୟ ଦିଶିଲା ଏବଂ ଗୋଟେ ମାରାତ୍ମକ ପ୍ରଶ୍ନ ଆସିଲା ଯେ ଓଡ଼ିଆ ସାମ୍ବାଦିକତା କ'ଣ କେବଳ ପୁରୁଷତାନ୍ତ୍ରିକ ସାମ୍ବାଦିକତା? ଓଡ଼ିଶାର ବରିଷ୍ଠମାନେ କ'ଣ କେବଳ ପୁରୁଷ ସାମ୍ବାଦିକ? ସେଠି ଜଣେ ବି ମହିଳା ସାମ୍ବାଦିକ ନାହାନ୍ତି? ସବୁ ଟେଲିଭିଜନ ଷ୍ଟୁଡ଼ିଓରେ ଗତ 20-25 ବର୍ଷ ଧରିକିରି ଆମର ଅନେକ ମହିଳା ସାମ୍ବାଦିକା ଅତ୍ୟନ୍ତ ଚମତ୍କାର କାମ କରୁଛନ୍ତି, ଅନେକ ମହିଳା ରିପୋର୍ଟର ଅଛନ୍ତି। ତେଣୁ ୟାକୁ ନେଇକରି ମଧ୍ୟ ଗୋଟେ ସିରିୟସ୍ ପ୍ରଶ୍ନବାଚୀ ଆସିଛି। ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର କାର୍ଯ୍ୟାଳୟ ତରଫରୁ ତାଙ୍କର ପ୍ରିୟ ସାମ୍ବାଦିକମାନଙ୍କର ଗୋଟେ ତାଲିକା ପ୍ରସ୍ତୁତ କରୁଛନ୍ତି, ସେଥିରେ ଜଣେ ବି ମହିଳା ସାମ୍ବାଦିକ କାହିଁକି ନାହାନ୍ତି? ଅନ୍ତତଃ ମୁଁ 20-25 ଜଣ ସାମ୍ବାଦିକଙ୍କୁ ଜାଣେ, ଯେଉଁମାନେ ଓଡ଼ିଆ ସାମ୍ବାଦିକତାରେ 25ରୁ 30 ବର୍ଷର ଅଭିଜ୍ଞତା ହାସଲ କରିଛନ୍ତି, ବିଭିନ୍ନ ପଦପଦବୀ ରହିଛନ୍ତି ଏବଂ କାମ ବି କରୁଛନ୍ତି। କାହିଁ ସେମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଦେଖାଗଲା ନାହିଁ? କାରଣ ମୁଖ୍ୟମନ୍ତ୍ରୀ ଭାବରେ ଆପଣଙ୍କର ପ୍ରଥମ ଦାୟିତ୍ୱ ହେଉଛି ଯେ ଆପଣ ଜେଣ୍ଡର ଜଷ୍ଟିସ୍ ଏବଂ ଜେଣ୍ଡର ସେନ୍ସିଟିଭିଟି, ଲିଙ୍ଗଗତ ସମାନତା ଏବଂ ଲିଙ୍ଗଗତ ନ୍ୟାୟ, ୟାକୁ ଆପଣ ଆଖି ଆଗରେ ରଖିକରି ନିର୍ଣ୍ଣୟ କରିବେ। ସବୁ ବର୍ଗର ସାମ୍ବାଦିକଙ୍କୁ ଆପଣ ଡାକିକିରି ଭେଟିବାକୁ ବାଧ୍ୟ ଏପରିକି ଯେଉଁମାନେ ଆପଣଙ୍କୁ ଆଲୋଚନା କରୁଛନ୍ତି, ଯେଉଁମାନେ ଆପଣଙ୍କୁ ସମାଲୋଚନା କରୁଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ଡାକିକିରି ସେମାନଙ୍କ ସହିତ କଥା ହେବାକୁ ବାଧ୍ୟ, କାରଣ ଆପଣ ହେଉଛନ୍ତି ସରକାର, ଆପଣ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଆପଣଙ୍କର ଦଳର ସମର୍ଥକ ସାମ୍ବାଦିକମାନଙ୍କୁ ଡାକିକିରି ଆପଣ ସେମାନଙ୍କ ସହିତ ଫଟୋ ଉଠାଇବେ, କିନ୍ତୁ ଆପଣଙ୍କୁ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ ଡାକିବେ? ଅବଶ୍ୟ କିଛି ଲୋକଙ୍କୁ ଡାକିଥିଲେ, ଜଣେ ଦୁଇ ଜଣଙ୍କୁ ଆପଣ ସେଠି ଦେଖିପାରିବେ ଯେଉଁମାନେ ସରକାରଙ୍କର ନିୟମିତ ବିରୋଧୀ। କିନ୍ତୁ ଅସଂଖ୍ୟ ସାମ୍ବାଦିକ, ପ୍ରଥମ କଥା ହେଲା ମହିଳା ସାମ୍ବାଦିକମାନେ ସେଥିରେ କେହି ନଥିଲେ। ଦ୍ୱିତୀୟ କଥା ହେଉଛି ସରକାର ବିରୋଧୀ ସାମ୍ବାଦିକମାନଙ୍କର ଭୂମିକା ସେଥିରେ ପ୍ରାୟତଃ ଅତି ମାତ୍ରାଧିକ, କେବଳ ଗୋଟେ ଦେଖାଇବା ପାଇଁ ଲୋକ ଦେଖଣିଆ ଭାବରେ କେବଳ ଜଣେ ଦୁଇ ଜଣଙ୍କୁ ସେଥିରେ ସାମିଲ କରାହେଇଥିଲା। ଏବଂ ତୃତୀୟ କଥାଟି ହେଉଛି ଯେ ମୁଖ୍ୟମନ୍ତ୍ରୀ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଦେଲେ ନାହିଁ କି ସାମ୍ବାଦିକଙ୍କୁ ମୁଖ୍ୟମନ୍ତ୍ରୀ ରାଜ୍ୟର ଯେଉଁଟା ମୌଳିକ ସମସ୍ୟା ସେ ସମ୍ପର୍କରେ କେହି ପ୍ରଶ୍ନ ପଚାରିଲେ ନାହିଁ। ପୁରା ବର୍ଷ ପୁରାଣୀର ପ୍ରଶ୍ନ ଉତ୍ତର ଖାସି ମାଉଁସ, କୁକୁଡ଼ା ମାଉଁସ, ମାନେ ପତ୍ନୀଙ୍କୁ କ'ଣ ଉପହାର ଦେଲେ ଆପଣ ଆଜ୍ଞା, ଲୋକଙ୍କର ମୁଖ୍ୟମନ୍ତ୍ରୀ କେମିତି ହେଲେ? କେହି ଜଣେ ତ ପଚାରିବାର ଥିଲା ଯେ ଆଜ୍ଞା, ଆପଣ ନିଜକୁ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, କିନ୍ତୁ ଆପଣ 22ଟା 24ଟା କାର୍ ଧରିକିରି କାରକେଡ଼ରେ କାହିଁ ଯାଉଛନ୍ତି? ପଚାରିବା ଦରକାର ଥିଲା। ଆଚ୍ଛା, ମୁଖ୍ୟମନ୍ତ୍ରୀ ଲେଖି ବି ମଧ୍ୟ ପକାଇଲେ। ମୁଖ୍ୟମନ୍ତ୍ରୀଙ୍କର ଗୋଟେ କଲମ ବାହାରିଲା, ଖାଲି ମୁଖ୍ୟମନ୍ତ୍ରୀଙ୍କର କଲମ ନୁହଁ, ଉପମୁଖ୍ୟମନ୍ତ୍ରୀଙ୍କର କଲମ ବାହାରିଲା। ରାଜ୍ୟ ସାରା ଉତ୍ସବ ହେଲା। ଠିକ୍ ଅଛି, ଉତ୍ସବ ହଉ, ହେଲେ ମୁଖ୍ୟମନ୍ତ୍ରୀ ଏବଂ ସାମ୍ବାଦିକମାନଙ୍କର ସମ୍ପର୍କରେ ଗୋଟିଏ ତ କଥା ଆସୁ। ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ଉଠାନ୍ତୁ, ହସ ଖୁସି ହୁଅନ୍ତୁ, ହେଲେ ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ ଯେ ଆଜ୍ଞା, ଯାଜପୁରରେ ଲୋକ ମରୁଛନ୍ତି, ଆପଣ ଉତ୍ସବ ପାଳୁଛନ୍ତି କେମିତି? ନା, ଏତକ ପ୍ରଶ୍ନ ପଚାରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସାମ୍ବାଦିକମାନଙ୍କର ଜିଭରେ ହାଡ଼ ନାହିଁ। ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।